ନମସ୍କାର, ମୁଁ ଡକ୍ଟର ଅସୀମ ଦାସ, ଚର୍ମ ଏବଂ ଯୌନ ରୋଗ ବିଶେଷଜ୍ଞ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ସନସ୍କ୍ରିନ୍ ଉପରେ କିଛି ଆଲୋଚନା କରିବା। ସନସ୍କ୍ରିନ୍ ଏକ ରାସାୟନିକ ଅବା ଜୈବିକ ପଦାର୍ଥ, ଯାହା ସୂର୍ଯ୍ୟ କିରଣରେ ଥିବା ଅଲ୍ଟ୍ରାଭାୟୋଲେଟ୍ ରେଜ୍ର କ୍ଷତିକାରକ ପ୍ରଭାବରୁ ଆମକୁ ରକ୍ଷା କରିଥାଏ। ଅଲ୍ଟ୍ରାଭାୟୋଲେଟ୍ ରେଜ୍ ତିନି ପ୍ରକାରର: ଅଲ୍ଟ୍ରାଭାୟୋଲେଟ୍ ଏ, ଅଲ୍ଟ୍ରାଭାୟୋଲେଟ୍ ବି ଏବଂ ଅଲ୍ଟ୍ରାଭାୟୋଲେଟ୍ ସି ରେଜ୍। ଧରାପୃଷ୍ଠକୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ ରେଜ୍ର 95% ହେଉଛି ଅଲ୍ଟ୍ରାଭାୟୋଲେଟ୍ ଏ ରେଜ୍, ବାକି 5% ହେଉଛି ultraviolet B rays। Ultraviolet C rays ଧରାପୃଷ୍ଠକୁ ଆସିନଥାଏ। Ultraviolet B rays ultraviolet A ray ଅପେକ୍ଷା ଅଧିକ କ୍ଷତିକାରକ। ସନସ୍କ୍ରିନ୍ର ଉପକାରିତା ଏହି ଯେ ଏହା ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଦ୍ୱାରା ସୃଷ୍ଟି ହେଉଥିବା skin cancer, sunburn, photo ageing ବା ପ୍ରିମ୍ୟାଚୁଅର୍ ଏଜିଂ, ହାଇପର ପିଗମେଣ୍ଟେସନ୍ ଅବା କଳା ଦାଗର ପ୍ରଭାବରୁ ଆମକୁ ରକ୍ଷା କରିଥାଏ। ସନସ୍କ୍ରିନ୍ ଦୁଇ ପ୍ରକାରର: କେମିକାଲ ଅବା ରାସାୟନିକ ସନସ୍କ୍ରିନ୍, ଅର୍ଗାନିକ୍ ଅବା ଜୈବିକ ସନସ୍କ୍ରିନ୍। କେଉଁ ସନସ୍କ୍ରିନ୍ କେତେ ଫଳପ୍ରଦ, ତାହା ଏଥିରେ ଥିବା ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ। ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ବା SPF 15ରୁ 50+ ପର୍ଯ୍ୟନ୍ତ ହୋଇଥାଏ। ଯେଉଁ ସନସ୍କ୍ରିନ୍ରେ SPF ଯେତେ ଅଧିକ, ତାହା ସେତେ ଫଳପ୍ରଦ। ଅଧିକାଂଶ ସନସ୍କ୍ରିନ୍ UVBକୁ ଅବରୋଧ କରିଥାଏ, କିନ୍ତୁ ଯେଉଁ ସନସ୍କ୍ରିନ୍ ଉଭୟ UVB ଏବଂ UVAକୁ ଅବରୋଧ କରିଥାଏ, ତାକୁ ବ୍ରଡ୍ ସ୍ପେକ୍ଟ୍ରମ୍ ସନସ୍କ୍ରିନ୍ କୁହାଯାଏ। ସନସ୍କ୍ରିନ୍ ଆମେ କେମିତି ଦେହରେ ଲଗାଇବା? ଖରାକୁ ବାହାରିବାର 20-30 ମିନିଟ୍ ଆଗରୁ ଏହାକୁ ଲଗାଇବା ଆବଶ୍ୟକ। ଖରାରେ ଯଦି ଆମେ ଅଧିକ ସମୟ ରହୁଛନ୍ତି, ତାହେଲେ ପ୍ରତି 2 ଘଣ୍ଟାରେ ଆଉ ଥରେ ଲଗାଇବା ଦରକାର। ଯଦି ଆମର ଦେହରୁ ଅଧିକା ଝାଳ ବୋହୁଛି, ତାହେଲେ ତାକୁ ଆହୁରି କମ୍ ବ୍ୟବଧାନରେ ଲଗାଇବା ଆବଶ୍ୟକତା ଅଛି। ସନସ୍କ୍ରିନ୍ କେତେ ପରିମାଣରେ ଲଗାଇବେ? ପୁରା ଦେହ ପାଇଁ 35 ml ଅବା 7 ଟିସ୍ପୁନ୍ ଫୁଲ୍ର ଆବଶ୍ୟକତା ଅଛି। 1 ଟିସ୍ପୁନ୍ ଫୁଲ୍ ପ୍ରତ୍ୟେକ ହାତ ଏବଂ ଗୋଡ଼ ପାଇଁ, ଅନ୍ୟ 1 ଟିସ୍ପୁନ୍ ଫୁଲ୍ ଦେହର ଆଗ ଏବଂ ପଛ ଭାଗ ପାଇଁ, ଆଉ 1 ଟିସ୍ପୁନ୍ ଫୁଲ୍ ମୁହଁ ଏବଂ ବେକ ପାଇଁ। ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେ, ବର୍ଷା ଦିନରେ ଆମେ ସନସ୍କ୍ରିନ୍ ଲଗାଇବା କି ନାହିଁ? ଅବଶ୍ୟ ଲଗାଇବା, କାହିଁକି ନା ଯଦିଓ ମେଘମୁକ୍ତ ଆକାଶରେ, ନିର୍ମଳ ଆକାଶରେ ଅଲ୍ଟ୍ରାଭାୟୋଲେଟ୍ ରେଜ୍ର ପ୍ରଭାବ ଅଧିକା ରହିଥାଏ, ତଥାପି ବି ମେଘ ଆଚ୍ଛାଦିତ ଆକାଶରେ ସନସ୍କ୍ରିନ୍ର ପ୍ରଭାବ ରହିଥାଏ। ଯଦି କାହାର ଡ୍ରାଏ ସ୍କିନ୍ ବା ଶୁଷ୍କ ଚର୍ମ ଥାଏ, ତାହେଲେ ସେମାନେ ସନସ୍କ୍ରିନ୍ କ୍ରିମ୍ କିମ୍ବା ଅଏଣ୍ଟମେଣ୍ଟ ଲଗାଇବା ଦରକାର। ଯାହାର ଅଏଲି ସ୍କିନ୍ ବା ତେଲିଆ ଚର୍ମ ଥାଏ, ସେମାନେ ସନସ୍କ୍ରିନ୍ ଲୋସନ୍ କିମ୍ବା ଜେଲ୍ ଲଗାଇବା ଆବଶ୍ୟକତା ଅଛି। ଗର୍ଭବତୀ ମହିଳା, ସ୍ତନ୍ୟପାନ କରୁଥିବା ମାଆମାନଙ୍କ ପାଖରେ କେମିକାଲ ସନସ୍କ୍ରିନ୍ ନିଷେଧ ଅଟେ। ସେମାନେ ଫିଜିକାଲ ସନସ୍କ୍ରିନ୍ ଲଗାଇବା ଦରକାର। ଶିଶୁ ଏବଂ କିଶୋରମାନଙ୍କ ପାଇଁ ସନସ୍କ୍ରିନ୍ ବାରଣ ଅଟେ। ସେମାନେ ସୂର୍ଯ୍ୟ ପ୍ରତିରୋଧର ଅନ୍ୟ ପଦ୍ଧତି ସବୁ ଆପଣାଇବା ଦରକାର। ମୁଁ ତ ସୂର୍ଯ୍ୟ କିରଣର ଖରାପ ପ୍ରଭାବ ବିଷୟରେ କହିଲି, କିନ୍ତୁ ସୂର୍ଯ୍ୟ କିରଣର ବହୁତ ଭଲ ପ୍ରଭାବ ମଧ୍ୟ ଅଛି, ଯଥା ଇନଫେକ୍ସନ୍ କମ୍ କରିଥାଏ, ଆମର ଇମ୍ୟୁନିଟି ବଢ଼ାଇଥାଏ, ସ୍କିନ୍ରେ ଭିଟାମିନ୍ ଡି ସିନ୍ଥେସିସ୍ କରିଥାଏ, ଆମର ମାନସିକ ଅବସାଦ କମ୍ କରିଥାଏ। ଅନେକ ଡିଜିଜ୍ ଆମ ଦେହରେ ଉତ୍ପନ୍ନ ହୁଏ, ଯାହାକୁ ସୂର୍ଯ୍ୟାଲୋକ ମଧ୍ୟ କମ୍ କରିଥାଏ। ସନସ୍କ୍ରିନ୍ର ଚୟନ କେମିତି କରିବେ? ଏହା ଆମର ସ୍କିନ୍ କଲର୍ ବା ଚର୍ମର ବର୍ଣ୍ଣକୁ ନେଇକି ଚୟନ କରାଯାଏ।
ଫେୟାର ସ୍କିନ୍ ଅବା ଗୌରବର୍ଣ୍ଣ ହୋଇଥିଲେ SPF 50ର ଆବଶ୍ୟକତା ଅଛି। ଯଦି ଡାର୍କ ସ୍କିନ୍ ଅବା ଶ୍ୟାମଳ ବର୍ଣ୍ଣ ହେଇଥିବ, ତାହେଲେ ସନସ୍କ୍ରିନ୍ର ଆବଶ୍ୟକତା ବିଶେଷ ନାହିଁ। ଗୌରବର୍ଣ୍ଣ ଏବଂ ଶ୍ୟାମଳ ବର୍ଣ୍ଣ ମଝିରେ ଯେଉଁ ରଙ୍ଗ ରହିଲା, ତା ପାଇଁ SPF 15 ଅବା SPF 30 ଯଥେଷ୍ଟ ହୋଇଥାଏ। ଏଇଠାରେ ମୁଁ କହି ରଖେ, ସନସ୍କ୍ରିନ୍ 100% UV ରେକୁ ପ୍ରତିରୋଧ କରିନଥାଏ। ସେଥିପାଇଁ ଆମକୁ ସନ୍ ପ୍ରୋଟେକ୍ସନ୍ର ଅନ୍ୟ ପଦ୍ଧତି ସବୁ ଆପଣାଇବାକୁ ପଡ଼ିବ, ଯଥା ମୁଣ୍ଡରେ ଟୋପି, ହାତରେ ଛତା, full pant and full shirt, ଆଖିରେ କଳା ଚଷମା, ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାକୁ ନ ବାହାରିବା। ଧନ୍ୟବାଦ।